ମୁଁ ଦିବାକର ଭଟ୍ଟ, ବଡ଼ପୋଖରିଆ ଗ୍ରାମ ପଞ୍ଚାୟତର କଣ୍ଠପାଟଣାର ଜଣେ ସଦସ୍ୟ। ପରକୀୟା ପ୍ରୀତି ଦିନକୁ ଦିନ ବହୁତ ମାନେ ବଢ଼ି ଚାଲିଲାଣି। ତାର ଗୋଟିଏ ଜିନିଷ ହେଉଛି ଆମର ଯେଉଁ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶରେ ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପଥଭ୍ରଷ୍ଟ। ବାବୁସାନ ଆଉ ପ୍ରକୃତି ମିଶ୍ର ଦୁଇ ଜଣ ହେଉଛନ୍ତି ଆମର ଅଲିଉଡ଼ ଜଗତର ନାମୀ ଦାମୀ କଳାକାର। ସେମାନେ ଆମେ ସମସ୍ତ ସେମାନଙ୍କୁ ରୋଲ୍ ମଡ଼େଲ୍ ବୋଲି ଭାବୁଛୁ। ସେମାନଙ୍କର ଖାଇବା ପିଇବା, ସେମାନେ କେଉଁ ଡ୍ରେସଅପ୍ ହେଲେ, କ'ଣ କଲେ, ଆମେ ତାକୁ ଫଲୋଅପ୍ କରୁଛୁ। ଯାହାଦ୍ୱାରା କି ସେମାନଙ୍କର ଆଜି ଯେଉଁ ରାଜରାସ୍ତାରେ ସେମାନଙ୍କର କଳି, ଏହା ନିଶ୍ଚିନ୍ତ ଭାବେ କୁପ୍ରଭାବ ଯୁବପିଢ଼ି ଉପରେ ପକାଇବ। ମୁଁ ତ ଦୁଇ ଜଣଙ୍କୁ ଭୁଲ ଦେବି। ଯେହେତୁ ବାବୁସାନ ଜଣେ ମ୍ୟାରେଜ୍ ପର୍ସନ୍, ଆଉ ସେ ନିଶ୍ଚିନ୍ତ ଭାବେ ସବୁ ଜିନିଷ ଆମର ଯେଉଁ ଓଡ଼ିଆ ପରମ୍ପରା ସଂସ୍କୃତିରେ ଚଳିବା କଥା। ଆଉ ବାକି ରହିଲା ପ୍ରକୃତି ମିଶ୍ର, ସେ ଦିଲ୍ଲୀରେ ଯାଇକି ଆମର ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ସେମାନେ ଜଡ଼ିତ ନୁହନ୍ତି। ସେମାନେ ଫରେନ୍ କଣ୍ଟ୍ରି ସହିତ ତାଙ୍କର ଆଚାର ବ୍ୟବହାର। ତେଣୁ ମୁଁ ଉଭୟଙ୍କୁ ଦୋଷ ଦେବି। ଏଇଟା ଆଜ୍ଞା ଗୋଟେ ଭୁଲ। ଯେତେବେଳେ ଗୋଟେ ପୁଅକୁ 18 ବର୍ଷ ହେଇଯାଏ, ସେ ନାବାଳକ, ସାବାଳକରୁ ନାବାଳକ ହୋଇଯାଏ। ତେଣୁ ସିଏ ନିଜର କର୍ତ୍ତବ୍ୟ, ନିଜର କ'ଣ ଦାୟିତ୍ୱ ସେମାନେ ନିଜେ ଜାଣିବା କଥା। ତେଣୁ ଅପରାଜିତା ମ୍ୟାଡ଼ାମ୍ ଯେଉଁ କହୁଛନ୍ତି, ସେଇଟା ଠିକ୍ ନୁହେଁ। ନିଶ୍ଚିନ୍ତ ତାଙ୍କର ବି ଭୁଲ ଅଛି, ତାଙ୍କ ପୁଅ ବାବୁସାନଙ୍କର ଭୁଲ ଅଛି। ଆଜ୍ଞା ଶୁଣନ୍ତୁ, ଯେଉଁ କହନ୍ତିନି ଚୋର ମା କାନ୍ଦେ ଘର ଦେଇ କାନ୍ଦେ, ଯେତେବେଳେ ଅତିରିକ୍ତ ହେଇଗଲା, ଏଇଟା ବାହାରେ ଆସିକି ପଦାରେ ପଡ଼ିଲା, ରାଜରାସ୍ତାରେ ପଡ଼ିଲା। ତେଣୁ ଏଇଟା ବହୁତ କୁପ୍ରଭାବ ସମାଜ ଉପରେ ବର୍ତ୍ତମାନ ପକାଉଛି। ଆମେ ଯାହାକୁ ରୋଲ୍ ମଡ଼େଲ୍ ଭାବୁଥିଲେ, ଯାହାକୁ ଆମେ ଫିଲ୍ମ ଦେଖିବାକୁ ଲୋକ ହଲ୍ରେ ବାୟା ହେଉଥିଲେ, ସେମାନଙ୍କର ଆଜି ଯେଉଁ ଭଳିଆ ରାଜରାସ୍ତାରେ ବିହେଭିଅରଟା, ସେଇଟା ନିଶ୍ଚିନ୍ତ ବହୁତ କୁପ୍ରଭାବ ସମାଜ ଉପରେ ପକାଇବ ଆମର।